ଚକଟା ଚକଟା।
ସ୍ପେଶିଆଲ ବାପାଙ୍କ ପାଇଁ। ସୋ ହାଇ ସାଙ୍ଗମାନେ, welcome back to my channel. ତ ଆଜିର ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ବହୁତ ସାରା ସ୍ୱାଗତ। ଆଜିର ବ୍ଲଗ୍ଟା ମୋର ବ୍ରେକଫାଷ୍ଟରୁ ଷ୍ଟାର୍ଟ ହେଉଛି। ଆଉ ବ୍ରେକଫାଷ୍ଟରେ ଆପଣମାନେ ଦେଖିପାରୁଥିବେ, ମୋର ଚା ଥୁଆ ହେଇଛି ଆଉ ଚା ଉପରେ କିଛି ଆସ୍ତରଣ ବସିଯାଇଛି। ଆଉ ଏଇଟା ହେଉଛି ଗୋଟେ ସ୍ପେଶିଆଲ ଜିନିଷ, ଯେଉଁ ବିଷୟରେ ମୁଁ ଆଜି ଆପଣମାନଙ୍କ ସହିତ କିଛି ଛୋଟବେଳର ସ୍ମୃତି ସେୟାର କରିବି। ଏଇଟା ହେଉଛି ସେଇ ପାଉରୁଟି, ଯେଉଁଟାକି ବର୍ତ୍ତମାନ ସମୟରେ 5 ଟଙ୍କାରେ ମିଳୁଛି। ଗୋଟେ ଟାଇମ୍ ଥିଲା ଏଇଟା ଟଙ୍କାଟେ କିମ୍ବା 2 ଟଙ୍କା ଥିଲା ଆଉ ଏଇ ପାଉରୁଟି ଅଲମୋଷ୍ଟ ନଥିଲା। ଆଉ ଏଇ ପାଉରୁଟିର ସେମ୍ ଜିନିଷ ଲମ୍ବା ବାଲା ଥିଲା। ମୋର ଆଜି ବି ମନେ ଅଛି, ଲମ୍ବା ବାଲା ପାଉରୁଟି, ମଝିରେ ହ୍ୱାଇଟ୍ କ୍ରିମ୍ ଦିଆହେଇଥିବ। ଆଉ ସେଇ ପାଉରୁଟିକୁ ସମସ୍ତେ ମ୍ୟାକ୍ସିମମ୍ ତ ଭଲ ହିଁ ପାଆନ୍ତି।
ଧନ, ଖାଇବ?
ଏଥିରେ ବୁଟ ସବୁ, ଏଥିରେ ବୁଟ ବାଦାମ ନେଇକି ଅଛି ଖୋଲା।
ଖାଉନ?
ମୋ ପୁଅ ତ ମୁହଁ ବୁଲେଇ ଦେଇ ଚାଲିଗଲା, କିନ୍ତୁ ମୁଁ ଗୋଟେ ଜିନିଷ ଆପଣମାନଙ୍କ ସହିତ କହିବି। ଏଇ ପାଉରୁଟିର ମୋର କିଛି ଛୋଟବେଳ ସ୍ମୃତି, ଯେତେବେଳେ ମୁଁ ସ୍କୁଲ ଯାଉଥିଲି ବାପାଙ୍କ ସହିତ, ମୋର ମନେ ଅଛି। ଆଉ ଏଇଟା ଏବେ ବି ବାପାଙ୍କର ଫେଭରେଟ୍ ହେଇକି ଅଛି, because ବାପା ସବୁବେଳେ ଏଇ ପାଉରୁଟି ଗୁଡ଼ା ଘରକୁ ଆଣନ୍ତି। ଏମିତି ଛୋଟ ଛୋଟ ସେ ନିଜେ ଖାଆନ୍ତି, କିନ୍ତୁ ବୋଉ ସବୁବେଳେ ଚିଡ଼ଚିଡ଼ା ହୁଏ। କିନ୍ତୁ ୟାର ସ୍ମୃତି ମୋ ସହିତ ବହୁତ ନିଆରା। ଛୋଟବେଳେ ଯେତେବେଳେ ବାପା ମୋତେ ସ୍କୁଲ ନେଇକି ଯାଆନ୍ତି, ସବୁବେଳେ ଗୋଟେ ଗୋଟେ ଏଇ ପାଉରୁଟିର ଧରେଇ ଦେବେ। 3 ଟଙ୍କା ଥିଲା ସେତେବେଳେ ସେ ପାଉରୁଟିର ଦାମ। ଆଉ 3 ଟଙ୍କିଆ ପାଉରୁଟି, ଏବେ ସେ ପାଉରୁଟିର ଦାମ 10 ଟଙ୍କା।
ଆଚ୍ଛା। ନେ ଏଇଠି।
କଣ ତାକୁ ଦେଖିଲେ ବାନ୍ତି।
ତ ଏଇ ପାଉରୁଟିକୁ ଦେଖିଲେ ଆଜି ବି ମୋତେ ଲୋଭ ଲାଗେ ଆଉ ମୁଁ ଆକୁ ଜମା ବି ମିସ୍ କରିବାକୁ ଚାହେଁନି। ତ ଆଜିର ବ୍ରେକଫାଷ୍ଟରେ ମୋର ପାଉରୁଟି। ତ ଟାଇମ୍ ହେଇଗଲାଣି ଅଲମୋଷ୍ଟ 11:30। ଆଉ ପୁଅର ଖାଇବା ପିଇବା ମୁଁ ସାରି ଦେଇଥାଏ, କାରଣ ବୋଉ ଯେତେବେଳେ ସମୟ ହୁଏ, ତାର ସକାଳୁ ଠାକୁର ପୂଜା ଇଏ ସେ ହେଇକି ବହୁତ ଲେଟ୍ ହେଇଯାଏ। ତାକୁ ଯେତେବେଳେ ସମୟ ହୁଏ, ହେଇଯାଏ, ଟିକେ ଫ୍ରି ହେଇଯାଏ, ସେତେବେଳେ ସେ ଟିକେ ତେଲ ମସାଜ ଦିଏ। ବୋଉକୁ ତେଲ ମସାଜ ଦେଇଦେଉଛି, ତାପରେ ପୁଅ ଆମର ଗାଧେଇବେ। ତ ଇଏ ମହାରାଜା ପୁରା ବାବୁ ହେଇକିନା ପାହାଞ୍ଚରେ ଆଉଜିକି ପେଟେଇକି ଲୋଟେଇକିନା ତେଲ ଘଷା ଚାଲିଛନ୍ତି। କିଛି ନହେଲେ ଆଟଲିଷ୍ଟ ସେ ତ ଏବେ ତେଲ ଘଷିବା ପାଇଁ ବିଲକୁଲ ବି ଦେଖାଉନି। କିଛି ନହେଲେ ଆଟଲିଷ୍ଟ ତା ଗୋଡ଼ଟାକୁ ତ ଘଷାଯାଏ, କାରଣ ବହୁତ ସେ ଚାଲୁଛି। ଆଉ ଆମ ଘର ଅପେକ୍ଷା ଏଠି ଯେତେବେଳେ ସେ ତା ଅଜା ଘରକୁ ଆସିଛି, ସବୁଠୁ ଅଧିକ ଚାଲୁଛି।
ମାଛ ଆସିଛି, ପୋହଳା ମାଛ, କୁନି କୁନି ପୋହଳା, କୁନି କୁନି ପୋହଳା ଆଉ ମଟନ୍, ବାପାଙ୍କ ଲାଗି ମଟନ୍। ଆସିଲା ବନ୍ଧୁ, ଆମର କେତେ ସୁନ୍ଦର ଘର।
ଅଳିଆ ଗୁଡ଼ାକ ଉଠେଇ ଦେଇ କହୁଛନ୍ତି।
ହେ, ଏ ଧୂଆଁ ପାଇଁ କ୍ୟାମେରା ଖରାପ ହେଇଯିବ।
ତ ଅଲମୋଷ୍ଟ ଲଞ୍ଚ ଟାଇମ୍ ହେଇଗଲାଣି। ଆଉ ଆଜିର ଏଇ ଦେଶୀ ଖାଇବା ଗୁଡ଼ାକ ଦେଖିକିନା ମୋର ପୁରା ମନ ଗୁଦଗୁଦିଆ। ଆଉ ବାପାଙ୍କ ଲାଗି ମୁଁ ଆଜି ସ୍ପେଶାଲ୍ ମଟନ୍ ବନାଉଛି। ଆଉ ବାପା ତାଙ୍କ ଲାଗି ଏକଲା ହିଁ ମଟନ୍ ଖାଇବେ, ତ ସେଥିପାଇଁ ଅଳ୍ପ ଟିକେ ମଟନ୍ ଆସିଥିଲା, ଆଉ ଯେଉଁଟାକି ବାପାଙ୍କର ଟିକେ ନନଭେଜ୍ ବିରରେ ମଟନ୍ଟା ଟିକେ ତାଙ୍କୁ ବହୁତ ମଜା ଲାଗେ। ଆଉ ବାପାଙ୍କ ଲାଗି ମୁଁ ଆଜି ସ୍ପେଶାଲ୍ ମଟନ୍ ବନେଇଛି। ଏମିତିରେ ବାପାଙ୍କୁ ମୋ ହାତ ତିଆରି ମଟନ୍ ଭଲ ଲାଗେ। I Hope ଆଜି ବି ତାଙ୍କୁ ଭଲ ଲାଗୁ। ଆଉ ଯେଉଁ ପୋହଳା ମାଛ ବାପା ମୋ ଲାଗି ଆଣିଥିଲେ, ସେଇ ମାଛ ଗୁଡ଼ା ବହୁତ ବଢ଼ିଆ ସେ ଭାଜି ଦେଇଛି, ଆଜି ଖାଇବା।
ସେ ଜମିଟାକୁ ବାରି ଘରେ ପୋଡ଼ିକି
ଚକଟା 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 ଚକଟା।
ତଳକୁ ନେଲା ବେଳକୁ ସେ
ବୋଉର ସ୍ପେଶାଲ ଚକଟା।
ତ ଆଜି ମୁଁ ଆପଣମାନଙ୍କ ସହ ସେୟାର କରିବି ଗୋଟେ ସୁନ୍ଦର ଆଳୁ କାକୁଡ଼ିର ଚକଟା, ଯେଉଁଟାକି ସ୍ପେଶିଆଲ ମୋ ବୋଉର ହାତ ତିଆରି। ସେଥିରେ ପଡ଼ିଗଲା ଲୁଣ, ରସୁଣ, କଞ୍ଚା ଲଙ୍କା ଆଉ ସୋରିଷ ତେଲ। ତାର କିଛି ନିଆରା ଚକଟା ଥାଏ, ଯେଉଁ ଚକଟାକୁ ମୋ ବାହାଘର ଅଲରେଡ଼ି 7 ବର୍ଷ ପରେ ଆଜି ବି ଖାଇଲା ବେଳେ ଝୁରି ହୁଏ, ଯେଉଁଟାକି ସବୁଠୁ ଟେଷ୍ଟି। ଆଉ ଆମ ଘରେ ପ୍ରାୟତଃ ମୋ ବୋଉର ହାତର ଚକଟାକୁ ସମସ୍ତେ ବହୁତ ହି ପସନ୍ଦ କରନ୍ତି। ଆଉ ଏଇଟା ତ ହେଉଛି ତାର ସ୍ପେଶାଲାଇଜେସନ୍ ଚକଟା। ତ ମୋ ବୋଉ ବନେଇଛି ମୋ ଲାଗି ସ୍ପେଶିଆଲ ପଖାଳ ଥାଳି ପୁରା। ଚାଲନ୍ତୁ ଖାଇବା।
ମୋର ଆଜି ଭେଣ୍ଡି ଭଜା, ଶାଗ ଭଜା, ଆଳୁ ଚକଟା ଆଉ କାକୁଡ଼ି ଚକଟା, ଆମ୍ବ ଆଉ ପୋହଳା ମାଛ ଭଜା। ଡିଙ୍ଗି ଡିଙ୍ଗା ଭାତ ଲୁଣ ପଡ଼ିଛି ବୋଉ। ହଁ, ଆଉ
ତ ଚାଲନ୍ତୁ ଖାଇବା ଆଜିର ସୁନ୍ଦରିଆ ଦେଶୀ ଖାଇବାଟା। ଆକ୍ଚୁଆଲି ହଁ, ଆଜିର ଥମ୍ବନେଲ୍ ଦେଖି ଆପଣମାନେ ଜାଣିପାରୁଥିବେ, ପୁରା ଦେଶୀ ଖାଇବା, ବିଦେଶୀ ଖାଇବା, ମାନେ ନନଭେଜ୍ ଆଉ ଭେଜ୍ରେ ଆଜିକାଲି ଘର ପୁରା ମାନେ ଇଏ ହେଉଛି। ଆଉ ଦେଶୀ ଖାଇବା ତିକ ସ୍ପେଶାଲି ଆଜି ମୋ ଲାଗି ହିଁ ବନାଇଛି। ମୋତେ ବିଲକୁଲ ବି ମଟନ୍ ପସନ୍ଦ ନୁହେଁ। ଏମିତିରେ ମୁଁ ବାଧ୍ୟ ବାଧ୍ୟକରେ ବେଳେବେଳେ ଖାଇ ନିଏ, କିନ୍ତୁ ମୋତେ ଆଜି ବିଲକୁଲ ବି ଇଚ୍ଛା ନଥିଲା ଏଇସବୁ ଦେଶୀ ଖାଇବା ଦେଖିକି। ତ ଦେଶୀ ଖାଇବା ଏନ୍ଜୟ କରେ, ନନଭେଜ୍ କିଛି ବି ନୁହେଁ। କିନ୍ତୁ ପୋହଳା ମାଛ ଯେହେତୁ ବାପା ଆଣିଥିଲେ ମୋ ଲାଗି, ମୁଁ ମଟନ୍ ଖାଇବିନି ମନା କଲି, ସେଥିଲାଗି ଆମେ ଖାଇବା ଆଜିର ପୋହଳା ମାଛ। ଆଉ ଏଇସବୁ ଜିନିଷ ମୁଁ ଏତେ ଇଜିଲି କହିଦେଉଛି ନା, ଏଇସବୁ ଜିନିଷ ମୁଁ ବହୁତ ମିସ୍ କରେ, ଯେଉଁଟାକି ମୋର ସବୁକିଛି ଫେଭରେଟ୍।
ଡାକି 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 ଆ ଆ ଆ।
ଡାକ ଡାକ ଡାକ, ଆ ଆ ଆ। ଆମର ଏଠି ହେଉଛି ରାସ୍ତା କାମ, ମାନେ ରାସ୍ତା ସାରା ପୁରା ସୁନ୍ଦର ଚକଚକିଆ ହେବା ପାଇଁ ଚାଲିଛି ସବୁ ଖୋଳା ତଡ଼ା। ନାଇଁ ଧର, ଖୋଳା ତାଡ଼ି ଦଉଛନ୍ତି ରାସ୍ତାକୁ ନା। ଗାଡ଼ି ହେଲା, ଦେଖୁଛୁ କେମିତି ଗାଡ଼ି ଗାଡ଼ି ଆସୁଛି। ଆମ ଘର ଭାଙ୍ଗିଦବ, ଗାଡ଼ି ଆସୁଛି ଲୋ। ଧନ, ଆ କକ ଆ, ଆମ ଘର ଭାଙ୍ଗିଦେବେ ନହେଲେ ଗାଡ଼ି ମାନେ। ଆ କକ, ଏ ଦେଖ ତା ଦେହ କେମିତି ହେଇଛି, ରୋଗିଣା ହେଇଯାଇଛି। ତା କୁନି ବେବି ଆଇଲା, ଦେଖ ଦେଖ ତା କୁନି ବେବି, ଦେଖ ଧନ ତା କୁନି ବେବି।
ଆଜି ଖାଇବି ପୁରା ହାଲିଆ, ଏତେ କିଛି ଭିଡ଼ିଓ ମୁଁ ସୁଟ୍ କରିପାରିନଥିଲି, ଯେତିକି ବି ସୁଟ୍ କଲି ଇଭିନିଂ ହେଇଗଲାଣି। ତ ଆଜିର ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ ତ ନିହାତି ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବେ। ଦେଖା ହେବ ଗୋଟେ ନୂଆ ବ୍ଲଗ୍ରେ। Bye bye.